ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ତେବେ ଗଭୀର ଅବପାତରେ ପରିଣତ ହେଲା ମୋନ୍ଥା। ସକାଳ 5:30ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଆଉ ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ତେବେ ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏହି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ପୋର୍ଟ ବ୍ଲେୟାରରୁ 610 କିଲୋମିଟର ରହିଛି, ଚେନ୍ନାଇରୁ 790, ବିଶାଖାପାଟଣାରୁ 850, କାକିନାଡ଼ାରୁ 840 ଓ ଗୋପାଳପୁରରୁ 950 କିଲୋମିଟର ଦୂରରେ ରହିଛି ମୋନ୍ଥା। ତେବେ ଆସନ୍ତାକାଲି ସକାଳେ ବାତ୍ୟାର ପରିଣତ ହେବ। 28ରେ ଗଭୀର ବାତ୍ୟାର ରୂପ ନେବ ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ 90ରୁ 100 କିଲୋମିଟର ରହିବ। ତେବେ ଝଟକା ପବନ ବେଗ 110 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ବାତ୍ୟାର ରୂପ ନେବା ପରେ ଏହାର ନାମ ମୋନ୍ଥା ରହିବ। ତେବେ ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ ମୋନ୍ଥା। ତେବେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ଭୀଷଣରୁ ଅତି ଭୀଷଣର ବର୍ଷା ହେବ। ପ୍ରଭାବିତ ହୋଇପାରେ 15ଟି ଜିଲ୍ଲା। ଦକ୍ଷିଣ ଓ ଉପକୂଳ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। 7 ଜିଲ୍ଲାରେ ସରକାରୀ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ମୁଖ୍ୟାଳୟକୁ ଫେରି ଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରଠାରୁ ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ପର୍ଯ୍ୟନ୍ତ 7ଟି ଜିଲ୍ଲାରେ ଜିଲ୍ଲାପାଳମାନେ ଏହି ଛୁଟି ବାତିଲ ଘୋଷଣା କରିଛନ୍ତି। ସମ୍ଭାବ୍ୟ ବାତ୍ୟା କାରଣରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ପବନ ଆଶଙ୍କା ରହିଛି, ଯାହା କେତେକ ଜିଲ୍ଲାରେ ବନ୍ୟା ଓ ଭୂସ୍ଖଳନ ସମ୍ଭାବନା ସୃଷ୍ଟି କରିପାରେ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସେଣ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଭୂସ୍ଖଳନ ଓ ରେଳ ଧାରଣା ଓ ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଟିମ୍ ସଜାଗ ସହ ଜରୁରୀକାଳୀନ ବିଭାଗ ପକ୍ଷରୁ ମଧ୍ୟ ନମ୍ବର ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ଅଧିକ ଆଲୋଚନା କରିଛନ୍ତି। ତେବେ ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି ଯେ ବାତ୍ୟାର ପ୍ରକୋପ ଯାହା ହେଲେ ବି ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଜଳସମ୍ପଦ, ପଞ୍ଚାୟତରାଜ, କୃଷି, ସ୍ୱାସ୍ଥ୍ୟ, ଶକ୍ତି ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ବାତ୍ୟା ମୋନ୍ଥା ଆସନ୍ତାକାଲି ଯଦି ଆମେ ଦେଖିବା ଅବପାତର ରୂପ ନେବ, ଇଏ କେତେବେଳେ ସ୍ପଷ୍ଟ ହେବ କି କୋଉଠି ଲ୍ୟାଣ୍ଡଫଲ୍ କରିବ ଆଉ ରୂପରେଖ କ'ଣ ରହିଛି?
ନମସ୍କାର। ଆମର ଏବେ ଯୋଉ କଣ୍ଡିସନରେ ଅଛି, ଆଜି ଆମର ସେଇଟା ଡିପ୍ ଡିପ୍ରେସନ ହେଇସାରିଲାଣି ସିଷ୍ଟମଟା ଏବଂ ଏକ୍ସପେକ୍ଟ କରାଯାଉଛି ଯେ ଏହା ତାର ଯୋଉ ଗତିପଥ, ଯୋଉଟା ଆମେ କହିପାରିବା ଯେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭମେଣ୍ଟ ଜାରି ରଖି ଏଇଟା ହେଉଛି ଆମର କାଲି ସକାଳ ସୁଦ୍ଧା ଏଇଟା ଗୋଟେ ବାତ୍ୟା ବା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଯିବ ଏବଂ ତାପରେ ତାର ଡିରେକ୍ସନ ଚେଞ୍ଜ ହେବାର ସମ୍ଭାବନା ଅଛି, ଯୋଉଟା କି ତାର ଡିରେକ୍ସନ ରହିବ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ। ସେ ପୁଣି ମୁଭ୍ କରିକି ଆହୁରି ଇଣ୍ଟେନ୍ସିଫାଏ କରିବ ଏବଂ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବାର ସମ୍ଭାବନା ଅଛି। ଏବଂ ଏଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭାବେ ସିଏ ହେଉଛି ଆମର ଏକ୍ସପେକ୍ଟ କରାଯାଉଛି ଯେ ଲ୍ୟାଣ୍ଡଫଲ୍ କରିବ, ଯୋଉଟା କି ସିଏ ଆମର ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାପରେ ସିଏ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭ୍ କରିବ। ତ ଆମର ଓଡ଼ିଶାକୁ ବି ଆମର ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭାବରେ ସେ ଲ୍ୟାଣ୍ଡଫଲ୍ କଲା ପରେ ଆମର ଓଡ଼ିଶାକୁ ବି ସେ ଛୁଇଁବାର ସମ୍ଭାବନା ଅଛି ଏବଂ ତାପରେ ଓଡ଼ିଶା ଛୁଇଁଲା ପରେ ଗ୍ରାଜୁଆଲି 29କୁ ସିଏ ୱିକେନ୍ କରିବ ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ।
ଓକେ, 29 ତାରିଖରେ ଇଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯଦି ଆମେ କହିବା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେତେବେଳେ ଇଏ କାକିନାଡ଼ା ମଝିରେ ଇଏ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସେଠାରେ ଯେଉଁ ଏରିଆ ରହିଛି ସେଠାକାରେ ଯେଉଁ ୱିଣ୍ଡ ସ୍ପିଡ୍ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ସାର୍ ସେଠି?
ନିଶ୍ଚୟ ଭାବେ ଲ୍ୟାଣ୍ଡଫଲ୍ କଲାବେଳେ ତାର ୱିଣ୍ଡ ସ୍ପିଡ୍ ବହୁତ ଅଧିକା ରହିବାର ସମ୍ଭାବନା ଅଛି, ଯୋଉଟାକି ଆମେ ଏକ୍ସପେକ୍ଟ କରୁଛୁ ଯେ 90ରୁ 100 କିଲୋମିଟର ପର ଆୱାର ବା ଝଟକା ପବନଟା ତାର 110 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରହିପାରେ ଏବଂ ବର୍ଷାର ପରିମାଣ ସେଇ ଜାଗାରେ ବହୁତ ବହୁତ ଅଧିକା ରହିବ। କିଛି କିଛି ଏରିଆରେ ଆମର ଏକ୍ସପେକ୍ଟ କରାଯାଉଛି ଯେ ଅତ୍ୟନ୍ତ ଭାରୀ ବର୍ଷା, ଯୋଉଟାକି 20 ସେଣ୍ଟିମିଟରରୁ ଅଧିକା ରେନଫଲ୍ ମଧ୍ୟ ରେକର୍ଡ କରାଯାଇପାରେ। ଏବଂ ଓଡ଼ିଶା ଉପରେ ବି ସାଉଥ ଯେତେ ଡିଷ୍ଟ୍ରିକ୍ଟ ରହିଲା ଓଡ଼ିଶାର, ଯୋଉ ଆମେ ଯଦି କହିବା ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଆଉ କନ୍ଧମାଳ, ଏଇ ସବୁ ଜିଲ୍ଲା ଗୁଡାକରେ ଆମର ଅଧିକ ମାନେ ପବନର ବେଗ, ଯୋଉଟା କି ଓଡ଼ିଶା ପହଞ୍ଚିଲା ପରେ ଆମେ କହିପାରିବା ଯେ 60ରୁ 70 ବେଗ ଏବଂ ଝଟକା ପବନ 80 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିପାରେ। ଏବଂ ବର୍ଷାର ବି ପରିମାଣ ଏଇ ଜିଲ୍ଲା ଗୁଡାକରେ ନିଶ୍ଚୟ ଭାବେ ଅଧିକ ରହିବ, ଯୋଉଟା ଆମେ କହିବା ଯେ ଭାରୀରୁ ଅତି ଭାରୀ ବର୍ଷା ଆଉ କିଛି କିଛି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ।
ଓକେ, ଅତ୍ୟନ୍ତ ଭାରୀ ମାତ୍ରାରେ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଯେତେବେଳେ ଓଡ଼ିଶାର ସ୍ଥଳଭାଗକୁ ଛୁଇଁବ କି ସେତେବେଳେ ଯେଉଁ ଯେଉଁ ଜିଲ୍ଲା ସବୁ ଅଛି, ସେଠାରେ ପାଖାପାଖି କେତେ ପରିମାଣର ବର୍ଷା ହେବ? କାରଣ ଆମେ ପୂର୍ବ ବାତ୍ୟାମାନଙ୍କର ଦେଖିଛେ ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ଏବଂ ପବନ ହୋଇଥାଏ।
ନିଶ୍ଚୟ ଭାବେ ଓଡ଼ିଶାକୁ ଛୁଇଁଲା ବେଳେ ଆମର ଏଇ ସବୁ ଜିଲ୍ଲା ଯୋଉଗୁଡ଼ା କହିଲି, ଏଇ ପାଞ୍ଚ ସାତଟି ଜିଲ୍ଲା, ଏଇ ଯୋଉ ପାଞ୍ଚଟି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏଇଥିରେ ଆମର ବର୍ଷାର ପରିମାଣ ହେଉଛି 7ରୁ 20 ସେଣ୍ଟିମିଟର ଭିତରେ ରହିପାରେ ଏବଂ କିଛି କିଛି ଜାଗାରେ 20 ସେଣ୍ଟିମିଟରରୁ ଅଧିକା ପରିମାଣର ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। କିଛି ଅତ୍ୟନ୍ତ ଭାରୀ ବର୍ଷା କିଛି କିଛି ଜାଗାରେ ରେକର୍ଡ କରାଯାଇପାରେ। ତା ସହିତ ପବନର ବେଗ ବି ଅଧିକା ରହିବ, ଯୋଉଟା କି ଆମେ କହିପାରିବା ଯେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକା ପବନଟା 80 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଏବଂ ୟା ସହିତ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ସେ ଛୁଇଁଲା ପରେ ଗ୍ରାଜୁଆଲି ୱିକେନ୍ କରିବ।
ଓକେ ସାର୍, ଯେତେବେଳେ ବଳ ଗୋଟେ ସ୍ଥଳଭାଗ ଆଡ଼କୁ ଛୁଇଁବ ଇଏ ବାତ୍ୟା, ସେତେବେଳେ ପରେ ପରେ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଅର୍ଥାତ୍ ଓଡ଼ିଶାରେ?
ଓଡ଼ିଶାରେ ଆମେ ଯଦି ଦେଖିବା ଯେ ଆମର ମୁଖ୍ୟ ବର୍ଷାଟା ଆମର ରହୁଛି 28 ଆଉ 29 ତାରିଖରେ। ଅବଶ୍ୟ ପ୍ରଭାବଟା, ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମର ପ୍ରଭାବଟା ଆମକୁ 27 ତାରିଖ ପରଠୁ ଓଡ଼ିଶାରେ ଦେଖିବାକୁ ମିଳିବ, ବଟ୍ ସବୁ ଜାଗାରେ ବର୍ଷା ହବ। ତ ଆମର 28 ଆଉ 29 ତାରିଖଟା ମୋଷ୍ଟଲି ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଏଇ ଯଦି ସାଇକ୍ଲୋନିକ ଷ୍ଟର୍ମର ଯଦି ରେନ୍କୁ ଆମେ ଯଦି ଦେଖିବା, ଅଧିକ ବର୍ଷା ହେବ ଏବଂ 29 ପରେ 30 ତାରିଖକୁ କିଛି କିଛି ଜାଗାରେ ବର୍ଷା ହେବ। 30 ତାରିଖ ପରେ ବର୍ଷାର ପରିମାଣ କମିବାର ସମ୍ଭାବନା ଅଛି।
ଓକେ ସାର୍, ଯେତେବେଳେ 27 ତାରିଖରେ ଆପଣ କହୁଛନ୍ତି ଅଧିକ ମାତ୍ରାରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବ? ଯେଉଁଭଳି ଭାବରେ ଆପଣ କହୁଛନ୍ତି ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷାର ମଧ୍ୟ ଅନୁମାନ କରାଯାଉଛି।
ଦେଖନ୍ତୁ, ଏବେକାର ଯାହା ଡିରେକ୍ସନ ରହୁଛି, ସେ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ସେ ଗୋଟେ ଲ୍ୟାଣ୍ଡଫଲ୍ ହେଲା ପରେ ବି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ତ ସେଇ ଡିରେକ୍ସନରେ ଦେଖିବାକୁ ଗଲେ ଆମର ଯେତେ ସବୁ ସାଉଥ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା, ଦକ୍ଷିଣ ଜିଲ୍ଲା ଗୁଡ଼ା ରହିଲା, ଉପକୂଳ ଜିଲ୍ଲା ଗୁଡ଼ା ରହିଲା, ସେଇଥିରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଏଇ ଯୋଉ ବାତ୍ୟାର ପ୍ରଭାବଟା ଟିକେ ଅଧିକା ରହିବ as compare to other district। ତ ଏବେକା ପରିପ୍ରେକ୍ଷୀରେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଅଧିକ ହେଉଛି ଆମର ୱାର୍ଣ୍ଣିଂ ବି ଇସ୍ୟୁ କରାଯାଇଛି। ସାଉଥ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ହେଉଛି ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ଇଏ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତ ବର୍ଷାର ପରିମାଣ ସେଇ ଜିଲ୍ଲା ଗୁଡ଼ାକରେ ନିଶ୍ଚିତ ଭାବରେ ଅଧିକା ରହିବ।
ଓକେ, ବର୍ଷାର ପରିମାଣ ଅଧିକ ରହିବ। ସାର୍, ପୂର୍ବରୁ ଯେଉଁଭଳିଆ ବାତ୍ୟା ଆମେ ସମ୍ମୁଖୀନ କରିଛେ, ଓଡ଼ିଶା ସମ୍ମୁଖୀନ କରିଛି, ତା ମାତ୍ରାରେ ଇଏ ମୋନ୍ଥା ସେଇ ମାତ୍ରାରେ ରହିବ ନା ଅଧିକ ଇଏ ଶକ୍ତିଶାଳୀ ହେବ, କିଛି ଆଶଙ୍କା କରାଯାଉଛି ସାର୍?
ଆମେ ଓଡ଼ିଶାରେ ଆମର ମାନେ ବାତ୍ୟା, ବହୁତ ସାରା ବାତ୍ୟା ଆସିଛି ଏବଂ ବହୁତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବି ଆମର ଆସିଛି। ଯେମିତିକି ଆମେ କହିପାରିବା 1999 ସାଇକ୍ଲୋନ ହଉ, ଫନି ହଉ, ଏଇସବୁ ବାତ୍ୟା ଗୁଡ଼ାରେ ବହୁତ ମାନେ ପବନର ବେଗ ବହୁତ ଅଧିକା ଥିଲା। ତ ସେଇ ଅନୁସାରେ ଯଦି ଆମେ କମ୍ପାରିଜନ କରିବା, ତାହେଲେ ଏଇ ବାତ୍ୟାଟା ସେଇ ତୁଳନାରେ ଡାଇରେକ୍ଟ ହେଉଛି ସେତେ ଡେଭାଷ୍ଟେଟିଂ ହବନି ବୋଲି ଆଶା କରାଯାଉଛି। ୟାର ମୋଷ୍ଟଲି ରେନ୍ ଆମେ ଯଦି ଦେଖିବା, ଓଡ଼ିଶା ଉପରେ ୱିଣ୍ଡ ସ୍ପିଡଟା ସେ 80, ମ୍ୟାକ୍ସିମମ୍ 80 ଯାଏଁ ଆମେ ଏକ୍ସପେକ୍ଟ କରିପାରିବା ଏବଂ ବର୍ଷା ମଧ୍ୟ ରହିବ, ବଟ୍ 2-3 ଦିନ ତାର ଇଫେକ୍ଟ ରହିବ। ତ ସେଇ ଅନୁସାରେ କମ୍ପାରିଜନ ଯଦି ଆମେ କରିବା, ତାହେଲେ ଅନ୍ୟ ସବୁ ବାତ୍ୟା ଯେତେ ଓଡ଼ିଶା ଆମର ସମ୍ମୁଖୀନ ହୋଇଛି, ସେଇ ଅନୁସାରେ ଏଇଟା ତୁଳନାରେ କମ୍ ରହିବ ନିଶ୍ଚିତ ଭାବେ।